ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁର ପ୍ରଥମ କାଳାଂଶ ଆମର ସରିଯାଇଛି। ବର୍ତ୍ତମାନ ଆଜି ଆମେ ଦ୍ୱିତୀୟ କାଳାଂଶ। ଏ ଦ୍ୱିତୀୟ କାଳାଂଶରେ ମୁଁ ସମସ୍ତଙ୍କୁ ପୁନଶ୍ଚ ସୁସ୍ୱାଗତ। ପିଲାମାନେ, ଆମେ ପ୍ରଥମ କାଳାଂଶରେ ପଢ଼ିଥିଲେ ଯେ ଆମର ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ସେ ଥିଲେ ଜଣେ ତ୍ୟାଗୀ, ସାହସୀ ଏବଂ ଦେଶପ୍ରେମୀ। ତାଙ୍କୁ ବିବାହ ବନ୍ଧନରେ ତାଙ୍କ ମା ଯେତେ ଚାହିଁଥିଲେ ମଧ୍ୟ ବାନ୍ଧି ପାରିନଥିଲେ। ଖୋର୍ଦ୍ଧା ରାଜାଙ୍କର ଜଣେ ବେବର୍ତ୍ତା ରୂପେ କାର୍ଯ୍ୟ କରି ଆସୁଥିଲେ। ପିଲାମାନେ, ବେବର୍ତ୍ତା କହିଲା ମାନେ ଏଠି କାର୍ଯ୍ୟଦକ୍ଷ ବା ତତ୍ତ୍ୱାବଧାରକ କର୍ମଚାରୀ ହେଲା। ସେ ଥିଲେ ଖୋର୍ଦ୍ଧା ରାଜାଙ୍କର ଏକାଧାରରେ ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବେବର୍ତ୍ତା। ବୀରତ୍ୱ କାହାଣୀ ବିଷୟରେ ବର୍ତ୍ତମାନ ଆଜି ଦ୍ୱିତୀୟ କାଳାଂଶରେ ଆମେ ପଢ଼ିବା। ସମସ୍ତେ ବହି ଦେଖିବା, 120 ପୃଷ୍ଠାର ଦ୍ୱିତୀୟ ପାରା। 1803ରେ ଇଂରେଜମାନେ ମରହଟ୍ଟା ଶାସନାଧୀନ ଓଡ଼ିଶା ଅଧିକାର କଲେ। ତାହେଲେ ଏଇ ମରହଟ୍ଟା ଶାସନକୁ ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କଲେ। 1803ରେ ଇଂରେଜମାନେ ମରହଟ୍ଟା ଶାସନାଧୀନ ଓଡ଼ିଶା ଅଧିକାର କଲେ। ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ। ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ତାହେଲେ ପିଲାମାନେ, ଯେତେବେଳେ 1803 ମସିହା ହୋଇଥିଲା, ସେତେବେଳେ ଆମ ଓଡ଼ିଶା ମରହଟ୍ଟା ଶାସନରେ ଅଧୀନ ଥିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ, ଆଉ ସେତେବେଳକୁ କେବଳ ଆମର ଖୋର୍ଦ୍ଧା ରାଜ୍ୟଟା ଥିଲା ସ୍ୱାଧୀନ ରାଜ୍ୟ। ସେହି ସମୟରେ କ'ଣ ହେଇଛି ନା, ଦିବ୍ୟସିଂହଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ପୁତ୍ର ନାବାଳକ, ଯାହାକି ଛୋଟ ପିଲା, ସାବାଳକ ହେଇନାହାନ୍ତି। 18 ବର୍ଷରେ ଆମର ପିଲାମାନେ ବର୍ତ୍ତମାନ ସାବାଳକ ଗ୍ରହଣ କରାଯାଉଛି, କିନ୍ତୁ ସେ ଥିଲେ ନାବାଳକ। ତଥାପି ତାଙ୍କୁ ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି ବା କରାଯାଇଥିଲା। ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ବେବର୍ତ୍ତାଙ୍କ ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇପଡ଼ିଲା। ମୁକୁଟବିହୀନ ସମ୍ରାଟ ରୂପେ ଜୟୀ ରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ମୋଟାମୋଟି ପିଲାମାନେ, ନାବାଳକ ଶାସନରେ ସିନା ମୁକୁନ୍ଦ ଦେବ ସିଂହାସନରେ ଅଭିଷିକ୍ତ ହେଲେ, କିନ୍ତୁ ଜୟୀ ରାଜଗୁରୁ ରାଜା ନ ହୋଇ ମଧ୍ୟ ସେ ମୁକୁଟ ବିହୀନ ରାଜା ରୂପେ ସେ ଦେଶର ସମସ୍ତ ଦାୟିତ୍ୱ ନେଇଥିଲେ ଏବଂ ଇଂରେଜମାନଙ୍କ ବିରୋଧରେ ସେଇଠୁ ସେ ଲଢ଼େଇ ଆରମ୍ଭ କରିଥିଲେ। ହେଲା, ଖୋର୍ଦ୍ଧା ରାଜ୍ୟ ଦେଇ ଇଂରେଜମାନେ ସୈନ୍ୟ ସାମନ୍ତ ନେଇ କଟକର ବାରବାଟୀ ଦୁର୍ଗ ଦଖଲ କଲେ। ଇଂରେଜମାନଙ୍କ ଚରମ ବିଶ୍ୱାସଘାତକତାର କ୍ଷୁବ୍ଧ ହୋଇ ଜୟୀ ରାଜଗୁରୁ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କଲେ। ସେମାନେ କଟକର ବାରବାଟୀ ଦୁର୍ଗକୁ ଦଖଲ କରିଦେଇଥିଲେ। ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁରେ ଲୋକକୁ ମତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ। କାହାକୁ ନେଇ ନା ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀକୁ ନେଇ ସେ ଗାଁ ଗାଁ ବୁଲି ଇଂରେଜମାନଙ୍କ ବିରୋଧରେ ଲୋକ ସୃଷ୍ଟି କଲେ। ଫଳରେ ଗାଁ ଗାଁରେ ପାଇକ ପୁଅ, ଖଣ୍ଡାୟତ ପୁଅ, ବୀର ଯୋଦ୍ଧାମାନେ ମାତି ଉଠିଲେ, ତାତି ଉଠିଲେ। ପାଇକମାନଙ୍କୁ ନେଇ ମେଳି ତିଆରି ହେଲା। ମେଳିର ମେଢ଼ି ହୋଇ ବୀର ଯୋଦ୍ଧା ଜୟୀ ରାଜଗୁରୁ ସୈନ୍ୟମାନଙ୍କୁ ତାଲିମ ଦେଲେ। ହଠାତ୍ 2000 ସୈନ୍ୟମାନ ସାମନ୍ତକୁ ନେଇ ଜୟୀ ରାଜଗୁରୁ କଟକ ବାରବାଟୀ ଦୁର୍ଗକୁ ଘେରାଉ କରି କର୍ଣ୍ଣେଲ ହାରକୋର୍ଟଙ୍କ ଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ସେ ଦାବି କଲେ। ତାହେଲେ ଏଇସବୁ ଯେଉଁ ଆମର ପାଇକ ପୁଅମାନଙ୍କୁ ଯେଉଁ ମେଳି କରାହେଲା, ସେମାନଙ୍କୁ ଜୟୀ ରାଜଗୁରୁ କ'ଣ କଲେ ନା ତାଲିମ ଦେଲେ ଏବଂ ସେମାନେ ମଧ୍ୟ ବାରବାଟୀ ଦୁର୍ଗକୁ ଘେରାଉ କରି 1 ଲକ୍ଷ ଟଙ୍କା ସେ କର୍ଣ୍ଣେଲଙ୍କ ଠାରୁ ଦାବି କରିଥିଲେ। କର୍ଣ୍ଣେଲ ଏଭଳି ଅତର୍କିତ ଆକ୍ରମଣରେ ଭୟଭୀତ ହୋଇ ନଗଦ 40,000 ଟଙ୍କା ପ୍ରଦାନ କଲେ, ମାତ୍ର ଚାରିଗୋଟି ପ୍ରଗଣା ଫେରସ୍ତ ପାଇଁ ରାଜି ହେଲେ ନାହିଁ। ଜୟୀ ରାଜଗୁରୁ 40,000 ଟଙ୍କା ନେଇ ପାଇକମାନଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କଲେ। ଇଂରେଜ ଶାସକ ବିରୋଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଖୋର୍ଦ୍ଧା ରାଜ୍ୟର ଗ୍ରାମାଞ୍ଚଳରୁ ବଛା ବଛା ବୀର ଯୁବକମାନଙ୍କୁ ଆଣି ବରୁଣେଇ ଗଡ଼ରେ ଯୁଦ୍ଧ ତାଲିମ ପ୍ରଦାନ କରାଗଲା। କେଉଁଠି ତାଲିମ ପ୍ରଦାନ କରାଗଲା? ତାଲିମ କହିଲା ମାନେ ପିଲାମାନେ, ଏଇଟା ଟ୍ରେନିଂ ଯେଉଁଟା କୁହାଯାଏ, ଆମର ପ୍ରଶିକ୍ଷଣ, ତାକୁ ତାଲିମ କୁହାଯାଏ। ସେଇ ବରୁଣେଇ ଗଡ଼ରେ ତାଙ୍କୁ ତାଲିମ ଦିଆଗଲା। କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚିପୁର ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢ଼ାଇଲେ। ଏହି ସମୟରେ ଜୟୀ ରାଜଗୁରୁ ଚତୁରତାର ସହ ମରାଠାମାନଙ୍କ ସାହାଯ୍ୟ ନେଇ ନାଗପୁର ଭୋନସାଲଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ। କିନ୍ତୁ ଜୟୀଙ୍କ କଥାରେ ଭୋନସାଲା ଏକମତ ହେବା ପରେ ଖୋର୍ଦ୍ଧା ରାଜ୍ୟରୁ ଗୁପ୍ତଚର ଚିଠି ସହ ସୈନ୍ୟ ସରଞ୍ଜାମର ଚିଠି ନେଇ ଯିବା ବାଟରେ ସମ୍ବଲପୁରଠାରେ ଇଂରେଜମାନଙ୍କ ହାତରେ ଧରା ପଡ଼ିଗଲେ। ଜୟୀଙ୍କର ସମସ୍ତ କୂଟନୀତିକ ଭଣ୍ଡୁର କରିବା ପାଇଁ ଇଂରେଜ ଶାସକ ଷଡ଼ଯନ୍ତ୍ର ରଚନା କଲେ। ନିଶାର୍ଦ୍ଧ ଅର୍ଦ୍ଧରାତିରେ ସୁଡ଼ଙ୍ଗ ମଧ୍ୟରେ ଜୟୀ ଦୁର୍ଦ୍ଧର୍ଷ ସୈନ୍ୟମାନଙ୍କୁ ତାଲିମ ଦେଉଥିଲେ। ସୈନ୍ୟବାହିନୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଯେଉଁ ସୈନ୍ୟମାନଙ୍କୁ ଜୟୀ ତାଲିମ ଦେଉଥିଲେ, ସେହି ସୈନ୍ୟମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲେ ପଦାତିକ, ଅଶ୍ୱାରୋହୀ ଓ ଗଜାରୋହୀ। ଏହାଛଡ଼ା ବିଭିନ୍ନ କୁଶଳୀ ଯୋଦ୍ଧାମାନଙ୍କୁ ନେଇ ସେନାପତି ରାଜଗୁରୁ ଚାରି ଭାଗରେ ବିଭକ୍ତି କରିଥିଲେ। ପାହାଡ଼ି, ବଣୁଆ, ଢେଙ୍କିଆ, ଗରିଲା ବିଭାଗରେ ମୋଟ 15,000 ସୈନ୍ୟ ପ୍ରସ୍ତୁତ ହୋଇଥିଲେ। ପାହାଡ଼ିମାନେ ବଣ ପାହାଡ଼ରେ ଲୁଚିଛପି ଶତ୍ରୁକୁ ଆକ୍ରମଣ କରିବା ବେଳେ ବାଣୁଆମାନେ ଖାର, ଗନ୍ଧକ, କୋଇଲା ଓ ଲୌହ ଗୁଣ୍ଡରେ ବାଣ ତିଆରି କରି ଅଗ୍ନେୟାସ୍ତ୍ର ପ୍ରୟୋଗରେ ଧୁରନ୍ଧର ଥିଲେ। ଢେଙ୍କିଆମାନେ ଖଣ୍ଡା, ତରୁଆଲ, ଢାଲ, ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିବା ବେଳେ ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଭାନ ହୋଇ ଯାଉଥିଲେ। ତାହେଲେ ପିଲାମାନେ, ଜୟୀ ରାଜଗୁରୁ ଚାରି ଶ୍ରେଣୀର ସେ ବିଭକ୍ତି କରିଥିଲେ ନା କ'ଣ କ'ଣ ନା ପାହାଡ଼ି, ବଣୁଆ, ବାଣୁଆ, ଢେଙ୍କିଆ, ଗରିଲା। ଏମାନେ ହେଲେ ଚାରି ଶ୍ରେଣୀର। ଏହାଛଡ଼ା ସୈନ୍ୟମାନେ ଜଳଧର ବ୍ୟୂହ, ଚକ୍ର ବ୍ୟୂହ, ଅର୍ଦ୍ଧଚକ୍ର ବ୍ୟୂହ, ସୂଚୀ ବ୍ୟୂହ ଓ ସେନାଶାୟୀ ବ୍ୟୂହ ରଚନା କରି ଚକମା ଦେଖାଇବାରେ ଧୁରନ୍ଧର ଥିଲେ। ଏହାଛଡ଼ା ମଧ୍ୟ ସେମାନେ ଏଇ ଜଳଧର ବ୍ୟୂହ, ଚକ୍ର ବ୍ୟୂହ, ଏଇସବୁ ବ୍ୟୂହ ରଚନା କରି ଚକମା ଦେଖାଇବାରେ ଧୁରନ୍ଧର ଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ରାଜାଙ୍କ କୁଳପୁରୋହିତ ଜୟୀ ରାଜଗୁରୁ ମନ୍ଦିର ପ୍ରଶାସକ ଦାୟିତ୍ୱ ନିଜ ହାତକୁ ନେଇଥିଲେ। ତା ସହିତ ମଧ୍ୟ ସେ ଜଗନ୍ନାଥଙ୍କର ମନ୍ଦିର ପ୍ରଶାସକ ଦାୟିତ୍ୱ ନେଇଥିଲେ। ଚାରୋଟି ପ୍ରଗଣାରୁ ଖଜଣା ଆଦାୟ ପାଇଁ ଖୋର୍ଦ୍ଧା ରାଜ୍ୟ ତରଫରୁ ସନନ୍ଦ ଜାରି କରାଗଲା। ଖୋର୍ଦ୍ଧା ସୈନ୍ୟବାହିନୀ ପକ୍ଷରୁ ସେହି ପ୍ରଗଣାମାନଙ୍କରେ ଆକ୍ରମଣ କରାଗଲା। ଏହି ସମୟରେ ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ବିଶ୍ୱସ୍ତ ଶମ୍ଭୁ ଭାରତୀକୁ ବନ୍ଦୀ କରି ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ପ୍ରବର୍ତ୍ତାଇଲେ। ଏହି ସମୟରେ ଜୟୀ ରାଜଗୁରୁଙ୍କ ବିଶ୍ୱସ୍ତ ଶମ୍ଭୁ ଭାରତୀକୁ ସେ ବନ୍ଦୀ କରିନେଇଥିଲେ। ଶମ୍ଭୁ ଭାରତୀ ସବୁ ସନ୍ନ୍ୟାସୀ ଥିଲେ ଏବଂ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷରୁ ପଦରୁ ହଟେଇ ଦେବା ପାଇଁ ତାଙ୍କୁ ସେ ଖୋର୍ଦ୍ଧା ରାଜାଙ୍କୁ ପ୍ରବର୍ତ୍ତାଇଥିଲେ ବା କହିଥିଲେ। ଇଂରେଜ ବିରୋଧୀ ଷଡ଼ଯନ୍ତ୍ରରେ ମୁଖ୍ୟ ନାୟକ ଭାବେ ଜୟୀ ରାଜଗୁରୁଙ୍କ ବିରୋଧରେ ଗୁପ୍ତ ମନ୍ତ୍ରଣା କଲେ ଓ ଖଳନାୟକ, ସ୍ୱାର୍ଥପର, ଚୁଗୁଲିଆ, ତୋଷାମଦିଆମାନଙ୍କ ସହ କୁମନ୍ତ୍ରଣା ଜାରି ରଖିଲେ। ଇଂରେଜ ବିରୋଧୀ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ଭାବରେ ଜୟୀ ରାଜଗୁରୁଙ୍କ ବିରୋଧରେ ଗୁପ୍ତ ମନ୍ତ୍ରଣା ସେ କଲେ। ଖଳନାୟକ, ସ୍ୱାର୍ଥପର, ଚୁଗୁଲିଆ, ତୋଷାମଦିଆମାନଙ୍କ ସହ ସେ କୁମନ୍ତ୍ରଣା କରି ରଖିଲେ। ଜୟୀ ରାଜଗୁରୁଙ୍କ ବିରୁଦ୍ଧରେ ସେ ଲୋକମାନଙ୍କୁ ଭଡ଼କେଇ ଥିଲେ। ଏସବୁ ଭ୍ରୂକ୍ଷେପ ନକରି ଜୟୀ ରାଜଗୁରୁ ପିପିଲି ଡେଲାଙ୍ଗ ମଝି ରାସ୍ତାରେ ଅତର୍କିତ ଆକ୍ରମଣ କରି ବହୁ ଇଂରେଜ ସୈନ୍ୟଙ୍କୁ ହତ୍ୟା କଲେ ଓ ବହୁ ପରିମାଣରେ ଗୁଳି ଗୋଳା, ବନ୍ଧୁକ ଆଦି ଆଧୁନିକ ଅସ୍ତ୍ରଶସ୍ତ୍ର ଅକ୍ତିଆର କରି ଆଣିଲେ। ଇଂରେଜମାନଙ୍କର ଶୋଚନୀୟ ପରାଜୟ ପାଇଁ କର୍ଣ୍ଣେଲ ହାରକୋର୍ଟ ମାନ୍ଦ୍ରାଜ ଓ କଲିକତାରୁ ଦକ୍ଷ ସୈନ୍ୟମାନଙ୍କ ସହ ମେଜର ଫ୍ଲେଚରଙ୍କୁ ଡକାଇ ପଠାଇଲେ। 1804 ନଭେମ୍ବର ମାସରେ ମେଜର ଫ୍ଲେଚରଙ୍କ ନେତୃତ୍ୱରେ ଇଂରେଜ ସେନା ଖୋର୍ଦ୍ଧାଗଡ଼ ଆକ୍ରମଣରେ ବାହାରିଲେ। ପିଲାମାନେ, ଆମେ ତ ଜାଣିଥିଲେ ଯେ ଜୟୀ ରାଜଗୁରୁ ହେଉଛନ୍ତି ଜଣେ ସାହସୀ ଯୋଦ୍ଧା। ଇଂରେଜ ତାଙ୍କୁ ନ ପାରିବାରୁ ସେ କ'ଣ କଲେ ନା, 1804 ମସିହାରେ ଯେତେବେଳେ ଜୟୀ ରାଜଗୁରୁଙ୍କ ସାହସ ଏବଂ ଯୋଦ୍ଧାରେ ଇଂରେଜମାନେ ଶୋଚନୀୟ ପରାଜୟ ହେଲେ, ସେତେବେଳେ କର୍ଣ୍ଣେଲ ହାରକୋଟ ମାନ୍ଦ୍ରାଜ ଓ କଲିକତାରୁ ଦକ୍ଷ ସୈନ୍ୟମାନଙ୍କୁ ସେ ମେଜର ଫ୍ରେଜରଙ୍କୁ ଡକାଇ ପଠାଇଲେ। ହେଲା, ଇଂରେଜମାନଙ୍କର ସମର ସଜ୍ଜା ଦେଖି ଗାଁ ଗାଁରେ ଯୁବଶକ୍ତି, ପାଇକ ଶକ୍ତି, ଦଳେଇ ଦଳ ବେହେରାମାନେ, ଟୋକାମାନଙ୍କ ଠାରୁ ବୁଢ଼ାମାନଙ୍କ ପର୍ଯ୍ୟନ୍ତ, ଝିଅ ବୋହୂଠାରୁ ଆରମ୍ଭ କରି ବୁଢ଼ୀମାନଙ୍କ ମନରେ ବିଦ୍ରୋହର ଚମକ ସୃଷ୍ଟି ହେଲା। ଇଂରେଜମାନେ ଯେତେବେଳେ ଦକ୍ଷ ସୈନ୍ୟମାନଙ୍କୁ ଆଣି ସାଜସଜ୍ଜା କଲେ ବା ସମର ସଜ୍ଜା କଲେ, ସେତେବେଳେ ଗାଁ ଗାଁର ଯୁବଶକ୍ତି, ପାଇକ ଶକ୍ତି, ଦଳେଇ ଦଳ ବେହେରାମାନେ, ସେମାନେ ମଧ୍ୟ ଝିଅ ମାନଙ୍କ ଠାରୁ ଆରମ୍ଭ କରି ବୁଢ଼ୀମାନଙ୍କ ମନରେ ବିଦ୍ରୋହ ଚମକ ସୃଷ୍ଟି ହେଲା। ଉତ୍ତେଜିତ ହୋଇ ମାଟି ମା ପାଇଁ ପ୍ରାଣବଳି ଦେବା ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଶହ ଶହ ବୀର ଯବାନ। ତାହେଲେ ଏଇ ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ ମା, ଝିଅ, ମା ଭଉଣୀ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସେମାନେ ନିଜର ଜୀବନକୁ ବଳି ଦେବା ପାଇଁ ସେମାନେ ଆଗେଇ ଆସିଲେ। ପାଇକ ଖଡ଼ା ଦଳର ଭେଣ୍ଡିଆମାନେ ଢୋଲ, ମାଦକ, ଶଙ୍ଖ, ମହୁରୀ ବଜାଇବାକୁ ବାହାରି ପଡ଼ିଲେ। ଖୋରଧା ମାଟି ତାତି ଉଠିଲା। ଖୋରଧାର ମାଟି କ'ଣ ହେଲା ନା ତାତି ଉଠିଲା। ତାହେଲେ ପିଲାମାନେ, ଆଜି ମୁଁ ଏଇ କାଳାଂଶରେ ଏତିକି ପଢ଼ାଉଛି। ଅବଶେଷାଂଶ ପରବର୍ତ୍ତୀ କାଳାଂଶରେ ମୁଁ ପଢ଼େଇବି ତୁମମାନଙ୍କୁ। ମୁଁ କିଛି ଯାହା ପଢ଼େଇଲି ଗୃହ କାର୍ଯ୍ୟ ଦେଉଛି, ତୁମେ ଲେଖିବ। ମୋର ପ୍ରଥମ ପ୍ରଶ୍ନ ହେଲା, ଶମ୍ଭୁ ଭାରତୀ କିଏ? ସେ କିପରି ଜୟୀ ରାଜଗୁରୁଙ୍କ ସହ ଜଡ଼ିତ ହୋଇଥିଲେ? ଦ୍ୱିତୀୟ ପ୍ରଶ୍ନ, ଯୋଦ୍ଧାମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ ସେମାନେ କେଉଁ କାର୍ଯ୍ୟ କରୁଥିଲେ? ତୃତୀୟ ପ୍ରଶ୍ନ, ଜୟୀ ରାଜଗୁରୁଙ୍କ ସହ କେଉଁ କେଉଁ ଅଞ୍ଚଳର ଲୋକମାନେ ବିଦ୍ରୋହରେ ସାମିଲ ହେବାକୁ ହାତ ବଢ଼ାଇଥିଲେ? ଏ ଥିଲା ତୁମ ପାଇଁ ଗୃହ କାର୍ଯ୍ୟ।